କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୋଲିସ ତରଫରୁ 53 ଜଣ ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଲକ୍ଷ୍ମୀପୁର ଥାନା ଏଆଇସି ସୁକିଆନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରାପୁଟର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନବ୍ରତା ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ସାଧାରଣତଃ ସରକାରୀ କର୍ମଚାରୀ, କୌଣସି ସଂସ୍ଥାରେ କାର୍ଯ୍ୟରତ କିମ୍ବା ଛାତ୍ରଛାତ୍ରୀମାନଙ୍କୁ ପରିଚୟ ପତ୍ର ଥାଏ, କିନ୍ତୁ ବରିଷ୍ଠ ନାଗରିକମାନଙ୍କୁ କୌଣସି ପ୍ରକାର ପରିଚୟ ପତ୍ର ନଥାଏ। ତେଣୁ ପୋଲିସ ତରଫରୁ ପ୍ରଦାନ କରାଯାଇଥିବା ପରିଚୟ ପତ୍ର ଅନେକ କ୍ଷେତ୍ରରେ କାର୍ଯ୍ୟକୁ ଆସିବ। ଏପରିକି କୌଣସି ଦୁର୍ଘଟଣା ସ୍ଥାନ, ବସ୍, ରେଳ ସେବା, ଡାକ୍ତରଖାନା, ମନ୍ଦିର, ଏପରିକି ନିଖୋଜ ଥିଲେ ମଧ୍ୟ ଏହି ପରିଚୟ ପତ୍ର କାମକୁ ଆସେ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ।
ଆଜି ଆମେ ଲକ୍ଷ୍ମୀପୁର ଥାନା ପରିସରରେ ସିନିୟର ସିଟିଜେନଙ୍କ ପାଇଁ ଏକ ଶିବିର ଆୟୋଜନ କରିଥିଲୁ, ଯେଉଁଥିରେ ଆମେ 53 ଜଣ ସିନିୟର ସିଟିଜେନକୁ ତାଙ୍କର ପରିଚୟ ପତ୍ର ପ୍ରଦାନ କରୁଛୁ। ଏ ପରିଚୟ ପତ୍ର ଦ୍ୱାରା ତାଙ୍କର ବହୁତ କିଛି ଲାଭ ହେବ, ଯେମିତି ସେଥିରେ ଆମର ବ୍ଲଡ ଗ୍ରୁପ, ତାଙ୍କର କଣ୍ଟାକ୍ଟ ନମ୍ବର, ପୁଲିସର କଣ୍ଟାକ୍ଟ ନମ୍ବର, ଥାନାର କଣ୍ଟାକ୍ଟ ନମ୍ବର ଏସବୁ ମେନସନ ଅଛି।
ବରିଷ୍ଠ ନାଗରିକ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ 112 ନମ୍ବରରେ ଯୋଗାଯୋଗ କରିବା ସକାଶେ କୁହାଯାଇଥିଲା। ପରିଚୟପତ୍ର ପାଇବା ପରେ ବରିଷ୍ଠ ନାଗରିକମାନେ ଖୁସି ବ୍ୟକ୍ତ କରିଥିଲେ। ଏ ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହେଲମେଟ୍ ପ୍ରଦାନ କରି ସଡ଼କ ସୁରକ୍ଷାର ବାର୍ତ୍ତା ପ୍ରଦାନ କରାଯାଇଥିଲା।
ଆଜି ପୋଲିସ ତରଫରୁ 2020 ମସିହାରେ ଆମେ ଫଟୋ ଆଇଡେଣ୍ଟି ପାଇଁ ଦରଖାସ୍ତ ଦେଇଥିଲୁ, ଆଉ ବର୍ତ୍ତମାନ ତା କରୋନା ପାଇଁ ବନ୍ଦ ହୋଇଥିଲା।
ବିନା ହେଲମେଟରେ ମୋଟର ସାଇକେଲ ଚାଳନା କରିବାକୁ ବାରଣ କରାଯାଇଥିଲା। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।